ମାସ ମାସ ଧରି ରେସନ ସାମଗ୍ରୀ ନଦେଇ ରିଟେଲରର ହଡପ ପ୍ରତିବାଦରେ ଜ଼ିଲ୍ଲାପାଳଙ୍କୁ ଫେରାଦ ହେଲେ ହଳଦିଆ ଗ୍ରାମର ଆଦିବାସୀ ପରିବାର। ବାଲେଶ୍ୱର ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ରିଟେଲର ବସନ୍ତ ପଡ଼ିଆରୀ ହଳଦିଆ ଗ୍ରାମର ଆଦିବାସୀ ଲୋକଙ୍କୁ ମାସ ମାସ ଧରି ରେସନ ସାମଗ୍ରୀ ନଦେଇ ହଡପ କରିଥିବା ଅଭିଯୋଗରେ ଜ଼ିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ଗ୍ରାମବାସୀ। ରିଟେଲର ଉକ୍ତ ଗ୍ରାମର ସୁକ ସିଂଙ୍କୁ 45 ମାସ, କଟିନ ସିଂଙ୍କୁ 21 ମାସ, ସସ୍ମିତା ସିଂର 7 ମାସ, ମଞ୍ଜୁଲତା ରାଉତର 9 ମାସ ରେସନ କାର୍ଡରେ ରେସନ ସାମଗ୍ରୀ ଦେଇନାହିଁ। ଗରିବ ଆଦିବାସୀମାନେ କାମ ନ କଲେ ଚଳିପାରନ୍ତି ନାହିଁ। ଏପରି ଲକ୍ଷ୍ମୀ ସିଂ, ସତୀ ସିଂ, କୁଣ୍ଟ ସିଂ, କୁନି ସିଂ, ବାସନ୍ତୀ ସିଂ, ବୁଧୁନୀ ସିଂ, କବିତା ସିଂ ଆଦିଙ୍କୁ 3 ମାସର ଚାଉଳ ମିଳିନାହିଁ। ଏ ବାବଦରେ ରେମୁଣା ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ପରେ ରିଟେଲରଙ୍କୁ ଉପଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ହେଲେ ଏସସିଏସ୍ଓ ଲୋକଙ୍କୁ ପାଉନାହାନ୍ତି କହି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ନିଲମ୍ବିତ ଡିଲର ପାଖରୁ ଚାଉଳ ନିଅ ବୋଲି କହୁଛନ୍ତି। ହେଲେ ଅଦ୍ୟାବଧି ଚାଉଳ ମିଳିପାରି ନାହିଁ। ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଜରିଆରେ ଅନୁରୋଧ କରିଛନ୍ତି କି ଉକ୍ତ ରିଟେଲରର ଲାଇସେନ୍ସ ତୁରନ୍ତ ରଦ୍ଦ କରିବା ସହିତ ଏକ ରିଟେଲର ପାଖରୁ ଆଦିବାସୀ ଲୋକଙ୍କୁ ରେସନ ସାମଗ୍ରୀ ପ୍ରଦାନ କରିବାକୁ। ଉକ୍ତ ଅଭିଯୋଗ ପତ୍ର ପ୍ରଦାନରେ ହେମରଞ୍ଜନ ପାତ୍ର, ରାମଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର ଦାସ, ସଞ୍ଜୟ ବିଶ୍ୱାଳ, ମଙ୍ଗଲ ସିଂ, ବାସୁଦେବ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରେମରଞ୍ଜନ ପାତ୍ର। ଏ ଅଭିଯୋଗ ବାରମ୍ବାର କରି ଦିଆଚାଲିଛି। ଏ ଦୀର୍ଘ ବର୍ଷାଧିକ କାଳ ଏ କଥା ଅଭିଯୋଗ ଦିଆଯାଇଛି। ଏ ଅଭିଯୋଗ ଦେଲା ପରେ ମଧ୍ୟ କୌଣସି ସରକାର କର୍ଣ୍ଣପାତ କରୁନାହାନ୍ତି କି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି କି ସେଠିକାର ଯେଉଁ ସପ୍ଲାଇ ଇନ୍ସପେକ୍ଟର ସିଏ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ ଲୋକେ ଏମାନେ ଏକଥା ଯେତେବେଳେ କରୁନାହାନ୍ତି, ଲୋକେ ସେତେବେଳେ ଉଠିଛନ୍ତି। ଗୋଟେ ଗରିବ ଲୋକ କେତେବେଳେ ଭିକାରୀ ନୁହେଁ। ଗରିବ ଲୋକ କେତେବେଳେ ମୋ ଜିନିଷ ପାଉନାହିଁ, ସେ ତା ପାଇଁ ଅପେକ୍ଷା କରେନି। ସେ ତା କାମକୁ ବିଶ୍ୱାସ କରେ। ତା କାମ ଉପରେ ବିଶ୍ୱାସ କରିକି ସେ ତା ଚାଉଳ ଦିନେ ଯିବ, 2 ଦିନ ଯିବ, ଚାଉଳ ମାଗିବା ପାଇଁ କିଣିବା ପାଇଁ ଯିବ। ସେ ଚାଉଳ ଯଦି ନ ମିଳେ, ସେ ପଳାଏ ତା କାମକୁ। ଏ ମାସ ମାସ ଧରିକି 15 ମାସ, 12 ମାସ, କାହାର 10 ମାସ, କାହାର 8 9 ମାସ, ଏଇଭଳି ଚାଉଳ ସବୁ ବାକି ରହିଛି। ମେରା ରେସନରେ ଚାଉଳ ସେ ଉଠେଇଛନ୍ତି। ସେ ଚାଉଳକୁ ତୁରନ୍ତ ସେ ଆଦିବାସୀ ଲୋକଙ୍କୁ ଦିଆଯିବା ଦରକାର। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତାଙ୍କ ବିରୁଦ୍ଧରେ ଇମିଡ଼ିଏଟଲି କ୍ରିମିନାଲ ପ୍ରୋସିଡ଼ିଂ କରିକି ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ। ଇଏ ହେଉଛି କଥା। ଆମେ ତାଙ୍କୁ ଆରଟିଆଇରେ ମାଗିଲା ପରେ ମଧ୍ୟ ଆରଟିଆଇରେ ଏ କଥା ମିଳୁନାହିଁ। 2019ରେ କହିଲେ ଯେ କାଗଜ ହଜିଯାଇଛି। ଥାନାରୁ ରିପୋର୍ଟ ଆଣିକି ଦେଖେଇଦେଲେ ଚାଉଳ ହଜିଯାଇଛି। ଏବେ ଦେଖୁଛନ୍ତି ମଧ୍ୟ ଗୋଟେ ଆଫିଡେଭିଟ୍ କରିଦେଉଛନ୍ତି ଚାଉଳ ହଜିଯାଇଛି। ଏ କଥା ମଧ୍ୟ ସୂଚନା ଅଧିକାରୀ ଆଇନ ଅନୁସାରେ ଆମେ କମିଶନକୁ ଜଣେଇଛୁ। କମିଶନ ଦୃଢ଼ ନିଷ୍ପତ୍ତି ନେବେ, ସେ କଥା ଆଲୋଚନା କରିବେ, ସେ ପାର୍ଟ ଅଲଗା। କିନ୍ତୁ ଜିଲ୍ଲାପାଳଙ୍କ ତୁରନ୍ତ ଦାୟିତ୍ୱ। ଏ କଥା ସବକଲେକ୍ଟରଙ୍କୁ କୁହାଯାଇଛି, ଖାଲି ସସ୍ପେଣ୍ଡ କରିଦେଲେ ଆମକୁ ଦେଖେଇ ଦେଉଛନ୍ତି, ସସ୍ପେଣ୍ଡ କରିଦିଅନ୍ତୁ। କିନ୍ତୁ ଜିଲ୍ଲାପାଳ ଏ କଥାକୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ତାଙ୍କୁ ଲାଇସେନ୍ସକୁ ରଦ୍ଦ କରାଯାଉ। ଇଏ ହେଉଛି ପ୍ରମୁଖ ଦାବି ନେଇକି ଆସିছে। ଆମ ଚାଉଳକୁ ତୁରନ୍ତ ଦିଆଯାଉ।
ମଞ୍ଜୁଲତା ରାଉତ, ହଳଦିଆ ଗ୍ରାମ। 9 ମାସର ଚାଉଳ ମିଳିନାହିଁ ମୋତେ। ଯେ କହିଲେ ଯେଉଁ ଇଏ ଅଛନ୍ତି ସେ, ମୁଁ ଯେମିତିଆ ଗଲି ଚାଉଳ ଆଣିବା ପାଇଁ, ମୋତେ କହିଲେ ଯେ ତୁମର ଚାଉଳ କାର୍ଡ଼ଟା କଟିଯାଇଛି ଆଉ ମିଳିବନି। ମୁଁ କେମିତିଆ କଟିଲା? ନା, ତୁମେ ଯେଉଁ ଉଠେଇ ନେଇଥିବ, ତୁମେ ଚାଉଳ ଉଠେଇ ନେଇଥିବ, ତୁମେ ଯେଉଁଠି ରହୁଛ ସେଇଠି ଉଠେଇ ନେଇଥିବ ଚାଉଳ। ନା ତ ମୁଁ ଯେଉଁ ଚାଉଳ ଉଠେଇ ନେଇଥାନ୍ତି, ମୁଁ ଆସିଥାନ୍ତି କାହିଁକି ନା ଚାଉଳ ନେବା ପାଇଁ? ନା, ତାହେଲେ ତୁମେ ଯାଅ ବୁଝିବ, ଯାଅ, ଚାଉଳ କଟିଯାଇଛି, ମିଳିବନି। ବୁଝିଲା ପରେ ସେଠି ବି ଗଲି, ଅଫିସକି ଗଲି। ଅଫିସରେ କହିଲେ, ସେ ବି କହିଲେ କଟିଯାଇଛି, ତୁମ ଚାଉଳ କାର୍ଡ଼ କଟିଯାଇଛି ଆଉ ହେବନି। ଆଉ ସେଇଥିପାଇଁ ମୁଁ 2 ଧରି ରହିଲି, କଟିଯାଇଛି। ଆଉ ମୁଁ କହିଲି କ'ଣ କରିବି ଆଉ ରହିଲି। ଦେଇକି ଏବେ ଭୁବନେଶ୍ୱରକୁ ଯେତେବେଳେ ଫୋନ୍ କରିକି ପଚାରିଲି, ଭୁବନେଶ୍ୱର କହିଲେ ଯେ ନା, ତୁମ କାର୍ଡ଼ ଅଛି, କିନ୍ତୁ ତୁମ କାର୍ଡ଼ ଅଛି, ତୁମେ ଯାଅ ବୁଝିବ, ଚାଉଳ ମିଳିବ ତୁମକୁ, ଡିଲରକୁ ଦିଅ ସେ ମିଳିବ ଚାଉଳ। ମୁଁ କାହିଁ, ଡିଲର ତ ଚାଉଳ ଦେଉନି। ନା, ହଁ, ସିଏ ଦେବ ଚାଉଳ, ଚାଉଳ ଦେଉନି ଏପର୍ଯ୍ୟନ୍ତ। ଡିଲର କହୁଛି ମୋ ଖାତାକୁ ଆସୁନି ତୁମ ନାଁ। ମାନେ ଏଇ ଅଗଷ୍ଟ ମାସ ମାନେ ପାଇଛି, 2 ମାସର ପାଇଛି। ଚାହୁଁଛି ଯେ 9 ମାସର ଯେ କଟିଗଲା ଚାଉଳଟା କଟିଗଲା, ଯେ ସେଇ ଚାଉଳଟା ମିଳିବା ପାଇଁ ଆମେ
ମହିଳା ଗାଁ ପଞ୍ଚାୟତ ଚାଉଳ ହଁ, ଅଭିଯୋଗ ଯେ ହରିକି କୁଷ୍ଠକୁ ଆସିଥିଲେ ଆଉ କୁଷ୍ଠ ଦେଇଛନ୍ତି। ଆଉ ଆମେ ଆଉ ସେଗୁଡ଼ା କରିପାରିବା ନା? ସେ ନେଇକି ଆସିଲା, ସେ ତାର ଯାହା କରିବା କଥା କରିବା, ଆଉ ଆମେ ଆଉ କିଛି
ଛାଡ଼ିଦିଅ, ଆଉ କିଛି ଦରକାର ନାହିଁ। ତମେ ଯାଅ, ତମେ।